ଭିକ୍ଟୋରୀ କଲୋନୀ ଝିଲି ସାହୁଙ୍କ ଘର ସମ୍ମୁଖରେ ଏସ୍ଏଚ୍ଜି ମହିଳାମାନଙ୍କର ହଟହଟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭିକ୍ଟୋରୀ କଲୋନୀ ଝିଲି ସାହୁଙ୍କ ଘର ସମ୍ମୁଖରେ ଏସ୍ଏଚ୍ଜି ମହିଳାମାନଙ୍କ ହଟହଟା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଝିଲି ସାହୁ ନାମ୍ନୀ ଜଣେ ମହିଳା ବହୁ ଏସ୍ଏଚ୍ଜି ମହିଳା ଏବଂ ବହୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ନାମରେ ପୀଡ଼ିତମାନେ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ ଝିଲି ସାହୁ ଏବଂ ତାଙ୍କ ପରିବାର ଫେରାର ଥିବା ସୂଚନା ରହିଛି। ହେଲେ ଆଜି ରାତି 10ଟା ବେଳେ କୌଣସି ଏକ ଗୁଜବ ଉଠିଲା ଯେ ଝିଲି ସାହୁ ତା ଘରେ ଅଛି। ଏହା ଶୁଣିବା ପରେ ଝିଲି ସାହୁର ଘର ସମ୍ମୁଖରେ ପୀଡ଼ିତମାନଙ୍କ ଭିଡ଼ ଲାଗିଯାଇଥିଲା। ସେଠାରେ ହୋହାଲ୍ଲା ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ଝିଲି ସାହୁର କୌଣସି ଖବର ମିଳିନଥିଲା। ହେଲେ କେବେ ପୀଡ଼ିତମାନଙ୍କ ଟଙ୍କା ଫେରିପାଇବେ ତାହା ଦେଖିବାକୁ ବାକି ରହିଲା।